ଆମର ଲଉଡ଼ିଧରା ଗ୍ରାମ ପଞ୍ଚାୟତ ଇନ ଯେତେ ବି ବସିଛୁ, ଆମେ ସମସ୍ତେ କିଷାନ ଭାଇମାନେ ବସିଛୁଁ। ଆମର ଲଉଡ଼ିଧରା ପ୍ୟାକ୍ସ ଅନ୍ତର୍ଗତ ଯେତିକି ବି ଗାଁର ଅଛନ୍, ସମସ୍ତ କିଷାନ ଭାଇମାନେ ଇନ ବସିଛୁଁ। ଆମର ଇନ ଆଜି ଅନଶନରେ ବସବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଲଉଡ଼ିଧରା ସୋସାଇଟିରେ, ଲଉଡ଼ିଧରା ପ୍ୟାକ୍ସରେ କେପାସିଟି ହେଉଛି 98,719 କୁଇଣ୍ଟାଲ ଧାନ କିଣିବାର। ତନ୍ମଧ୍ୟରୁ 41,338 କୁଇଣ୍ଟାଲ ଧାନ ଅଲରେଡ଼ି ସରକାର କିଣି ସାରିଛନ୍। ଆହୁରି 57,381 କୁଇଣ୍ଟାଲ ଆହୁରି ବଳକା ଅଛି, ଯେନ୍ଟାକି ଇ ଧାନକେ ଆମେ ସରକାରକେ କିଣବାର୍ ଲାଗି ଆମେ ଦାବି କରୁଛୁଁ। ଦୀର୍ଘ ଏକ ମାସ ହେଲାନ ଆମର ଏଇ ଲଉଡ଼ିଧରା ମଣ୍ଡିରେ 84,152 ବସ୍ତା ଧାନ ପଡ଼ି ରହିଛେ। ସେଥିମଧ୍ୟରୁ 126 ଜଣ କିଷାନଙ୍କର ଟୋକନ ଲ୍ୟାପ୍ସ ହେଇକରି 5540 କୁଇଣ୍ଟାଲ ଧାନ ଅଲରେଡ଼ି ସେଟା ଖତଗଦାକେ ଗଲାନ ଲ୍ୟାପ୍ସ ହେଇକରି। ଆମେ ଚାହୁଁଛୁ ଯେ ସେ 126 ଜଣଙ୍କର କିଷାନର ଟୋକନ ଯେନ୍ ଲ୍ୟାପ୍ସ ହେଇଛେ 5500 କୁଇଣ୍ଟାଲ, ସେ ଧାନକେ ବି ସରକାର କିଣୁନ୍ ସରକାରଙ୍କର ଉଚିତ ଧାର୍ଯ୍ୟ ମୂଲ୍ୟରେ। ଆଉ ତତ୍ ସଙ୍ଗେ ସଙ୍ଗେ ଆଉ 57,381 କୁଇଣ୍ଟାଲ ଆଉ ଯେନ୍ କିଣବାର ଅଛି, ସେଇଟା ବି ସରକାରର ଯେନ୍ ସହାୟକ ମୂଲ୍ୟ ଅଛି, ସରକାରୀ ଧାର୍ଯ୍ୟ ମୂଲ୍ୟ ଅଛି, ବିନା କଟନୀ ଛିଟନୀରେ ଆମର ସମସ୍ତ କିଷାନ ଭାଇମାନଙ୍କ ଧାନ କିଣି ନେଇଯାଉଁ, ଆମେ ସେଥିରେ ଖୁସି ହଉଁ। ଆଉ ଜବ ତକ୍ ଏତ୍କି ଜିନିଷ ନି ହେବାର୍ ଯାକ ଆମେ ଏଇ ବିଚ୍ ରାଜରାସ୍ତାରେ, ଏଇ ବିଚ୍ ରୋଡ଼ରେ ଆମେ ଦିନ ରାତି ବସିକିରି ଅନଶନ କରୁଥିମୁ, ଖାଉଥିମୁ, ପିଉଥିମୁ, ବସିଥିମୁ, ଶୋଇଥିମୁ, ଯେନ୍ତା ବି କରୁ। ଆଉ ସରକାର କିଛି କର୍ଣ୍ଣପାତ ନାଇଁ କରବାର୍ ଏଇ ଜିନିଷରେ। ଆଉ ଯଦି ନେକ୍ସଟ ସରକାର କର୍ଣ୍ଣପାତ କଲା ବେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଆଉ ଭୟାବହ ହେବାର ଉପରେ ଅଛି।
ଯେ ସରକାରର ଯେନ୍ ନିୟମ ଅଛି, ବର୍ତ୍ତମାନ ଯେନ୍ ଧାନ କିଣା ଗୋଟେ ଯେନ୍ ସରକାର ନିୟମ କରିଛନ୍ତି ଯେ ଯେଉଁଦିନ ଟୋକନ ଇସ୍ୟୁ ହେବ, ସେରୁ 30 ଦିନ ଭିତରେ ଯଦି ଧାନ ଯଦି କିଣା ନାଇଁ ହେଲା, ତାର ଟୋକନ ଲ୍ୟାପ୍ସ ହେଇଯାଉଛି। ମୁଖ୍ୟ କାରଣ ଏଇଟା ଯେ ଆମେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକେ ଜଣାବାର ଲାଗି ଚାହୁଁଛୁ ଯେ ଟୋକନ ଯେନ୍ ମାସେ ଯେନ୍ ଦିଆହେଇଛେ, ଟୋକନର କୌଣସି ସମୟ ସୀମା ନାଇଁ ରହୁ। କିଷାନ ଯେତେ ଦିନ ବି ସେ ଧାନ ତାର ଆନବା, ତାର ସୀମା ନାଇଁ ରହୁ ଯେ ଟୋକନ ଇସ୍ୟୁ ହେଲା ମାନେ ମାସେ ହେଲା ଯେ ମାସେ ବିକ୍ରି ହେଲା ତ ହେଲା, ନାଇଁ ହେଲେ ଲ୍ୟାପ୍ସ ହେଇଯିବା। ଏଇ ଜିନିଷକେ ଆମେ ସରକାର ପାଖେ ଅନୁରୋଧ କରୁଛୁ ଆପଣଙ୍କର ମାଧ୍ୟମରେ ଯେ ଟୋକନର ଯେନ୍ ମାସେ ଯେନ୍ ସମୟ ସୀମା ଅଛି।
ଯେ ଆମେ ଦେଖୁଛୁଁ ଯେ ଆମର୍ ଟୋକନ୍ ସବୁ ଉଡ଼ି ଯାଉଛେ। ଦୁଇ ନମ୍ବର ଧାନ ଆମର ପଡ଼ିଛେ ସୋସାଇଟି ନ, ଆମର ଲଉଡ଼ିଧରା ଫ୍ୟାକ୍ସ ନ, ଯେ ଆଜ୍ ତାର୍ ମାନେ 8 ଦିନ 10 ଦିନ ହେଇଗଲାନ ଧାନ ପଡ଼ିଛେ, ଟେକ୍ ନାଇଁ ଆସବାର୍ ନ, ଆମର୍ ଧାନ ବି ନାଇଁ ଯିବାର୍। ତ ସେଥିର୍ଲାଗି ଆମେ କାଲି ଆମର୍ ସେ ଆଇଥିଲେ ବରଗଡ଼ ଆମର ଯୋଗାଣ ଅଧିକାରୀ, ଝାରବନ୍ଧ ଯୋଗାଣ ଅଧିକାରୀ, ସେମାନଙ୍କୁ ମୁଇଁ କହିଥିଲି ବି ଯେ ସେମାନେ କହିଥିଲେ କି 18 ତାରିଖ ଭିତରେ ଆସିଯିବା କହିଥିଲେ, କିନ୍ତୁ ଆଜି 19 20 ତାରିଖ ବି ହେଇଗଲା, ନାଇଁ ଆସି। କିନ୍ତୁ ଆମେ କହିଥିଲୁ ଯେ ଆମେ ନିଶ୍ଚୟ 19 ତାରିଖ ଦିନ ଆମର ସବୁ ଆମର ଫ୍ୟାକ୍ସର ଯେତେ ଚାଷୀ ଭାଇମାନେ ଅଛନ୍ ଡାକିକରି ସବୁକୁ ଆମେ ଆନ୍ଦୋଳନ କରୁ ବୋଲିକରି କହିଥିଲୁ ଯେ ଆନ୍ଦୋଳନ କଲେ ଆସିଯିବା ବୋଇଲେ ନିଶ୍ଚୟ, ନେ ଯଦି ଆସବା ବେଲେ ଆମେ ନାଇଁ ଛାଡ଼ୁ, ଆନ୍ଦୋଳନ ରଖିଥିମୁ। ତାପରେ କାଣା ହଉଛେ ଦେଖୁନ୍, ଟୋକନର ଡେଟ୍ ରହୁଛେ, ଡେଟ୍ ନାଇଁ ରହିବାର କଥା। ଆମେ ଚାଷୀ ଭାଇମାନେ ଏଇଟା କହୁଛୁ ଯେ ଚାଷୀ ଧାନ ବିକି ଯେବେ ବି ବିକୁ, ଆମର ମାର୍ଚ୍ଚ 31 ତାରିଖ ସୁଦ୍ଧା ଧାନ ବିକବାର ତାର ଟାଇମ୍ ଦେଇଛେ ସରକାର, ମାନେ ସେ ମାର୍ଚ୍ଚ 31 ତାରିଖ ତକ୍ ଟୋକନ ନାଇଁ ଉଠବାର କଥା। ଚାଷୀ ଯେବେ ବି ବିକୁ, ସେ ଦିନ ଭିତରେ ଯେତେ ଦିନ ଭିତରେ ବି ବିକି ପାରବା ଚାଷୀ ଧାନ ଆଣିକିରି ଫ୍ୟାକ୍ସ ନ ପକାଲା ମାନେ ବିକବାର ତକ୍ ତାର ଟୋକନ ନାଇଁ ଉଠବା ବୋଲି ଆପଣଙ୍କ।